ହ୍ୟାଲୋ, ହାଏ, ନମସ୍କାର। ଅନିଲ ସବିତା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ଆଜି ମୁଁ ବନଉଛି କ'ଣ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ଟିକେ ଘୁଗୁନି ତରକାରୀ ବନେଇବା, ଘରେ ଖାଇବା। ଆଉ ଦେଖିଥିବେ, କାଲି ସବିତା ତାଙ୍କର ଜ୍ୱର ହେଉଛି, ତ ଛାଡ଼ିନି ତାଙ୍କର। ତ ମୁଁ ଆଜି ବନେଇବି ଆଉ ନାସ୍ତା ଘରେ। ଆଉ ମାର୍କେଟରୁ କେତେ ସବୁଦିନ କିଣି କିଣି ଆଣିକି ଖାଇବା, ଆଉ ଆଜି ଘରେ ବନେଇବା ଆଉ ଘରେ ବନେଇକିରି ଖାଇବା। ତ ଚାଲନ୍ତୁ, ଏବେ ମୁଁ ବନେଇବି ଆଉ ଚାଲ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖୁଛନ୍ତି ଆମର ଘୁଗୁନି, ଏଇଟା ମୁଁ ଏଠି ବନାଉଥିଲି। ଆଉ ଟିକେ ଆଗରୁ ପ୍ରୋସେସଟା ଆପଣଙ୍କୁ ଦେଖେଇ ପାରିଲିନି, ଟିକେ ଲେଟ୍ ହେଇଗଲା। ଆଉ ଏଠି ଦେଖୁଥିବେ, ଘୁଗୁନି ଆମର ହେଇଯାଇଛି। ଏହାକୁ ଆମେ ବରା ସହିତ ଖାଇବୁ। ଆଜି ପୁରା ଖରା ପାଗ ହେଇଛି, ତ ଦେଖିପାରୁଥିବେ ଏଠି ପୁରା ଆଜି ଖରା ଦେଉଛି। ଆଉ 2 ଦିନ ଧରି ଲଘୁଚାପ ଭଳି ବର୍ଷା ହେଉଥିଲା, ତ ଆଜି ଖରା ବଢ଼ିଆ ପାଗ କରିଛି। ଆଉ ନିଲୁ ଦେଖୁଥିବେ, ନିଲୁ ସିଏ ହେଉଛି ଛୋଟ ବିଲେଇଟା। ନିଲୁ, ଇଆଡ଼େ ଦେଖ, ଇଆଡ଼େ କହ ନା, ହାଇ କରିଦେ ଟିକେ। ହଁ, ହାଇ କହିଦେ, କହିଦେ ଟିକେ। ନିଲୁ ଏବେ ସକାଳୁ ସକାଳୁ ଉଠିଛି, ତ ସେଥିପାଇଁ ସେ କଥା କହିତେ ଟିକେ ଇଏ କରୁଛି, ନାଇଁ କହୁଛି। ଆଉ ଏଠି ସବିତା ଶୋଇଛନ୍ତି, ଦେଖାଉଛି। ସବିତା ଦେଖୁଥିବେ, ଏଠି ଶୋଇଛନ୍ତି ତଳେ। ନିଲୁ ଦେଖୁଥିବେ, ଆଉ ସେ ତା ଟିକେ ପାଟିରେ ଓଠରେ ଟିକେ ମାନେ କ'ଣ କାମୁଡ଼ି ହେଇଥିଲା, ଦେଖୁଥିବେ, ଏଇଟା ଟିକେ ରକ୍ତ ବାହାରୁଥିଲା, କାମୁଡ଼ି ହେଇଥିଲା। ଆଉ ସକାଳୁ ସକାଳୁ ଦେଖୁଛନ୍ତି କେମିତି ହନୁ ଭଳିଆ ମୁହଁ କରିଛି। ସେ ଏବେ ମ୍ୟାଗି ଖାଇ ଦେଇଛି ଆଉ ତା ନାନୀଠୁ। ସେ ନନ୍ଦିନୀ ସ୍କୁଲ ଗଲା ଏବେ। ଆଉ ତୁ ସ୍କୁଲ ନାଇଁ ଯିବୁ? ଗଣେଶ ପୂଜା ସ୍କୁଲ ଯିବୁ? ଆଉ ଗଣେଶ ପୂଜା ସମସ୍ତେ ଯିବେ, ମୁଁ ବି ଯିବି। ହଁ, ବର୍ତ୍ତମାନ ଟିକେ ସୁଜି ଢାଳିଦେବା ଏଠି, ଆଉ କାହିଁକିନା ଟିକେ ପତଳା ହେଇଯାଇଛି, ହାଲକା ଟିକେ ଢାଳବା, ଟିକେ ଟାଇଟ୍ ହେଇଯିବ ଆଉ ତାପରେ ମାରିବା। ଏଠି ପିଆଜ ଟିକେ ଅଳ୍ପ ପକାଇବା। ଏବେ ଟିକେ ପିଆଜ ଟିକେ କାଟିଦେବା, କାହିଁକିନା ଛୁରୀ ପାଇଲିନି ତ ପନିକିରେ ଦେଖୁଥିବେ ମୁଁ ପିଆଜ କାଟି ଦେଉଛି ଏଠି। ଆଉ ତାପରେ ବରା କରିବା। ଦେଖା। ଦେଖୁଥିବେ, ବରା ପାଇଁ ଆମ ପିଆଜ କଟା ସରିଲା ଏବେ। ଆଉ କଞ୍ଚା ଲଙ୍କା ତ ନାହିଁ, ଆଉ ଶୁଖିଲା ଲଙ୍କା ଟିକେ ପକେଇଦେବା। ଶୁଖିଲା ଲଙ୍କା ପକେଇଦେବା। ଆଉ ଶୁଖିଲା ଲଙ୍କା ଟିକେ ପକେଇଲେ ଟିକେ ଭଲ ଲାଗିବ ବି, ରାଗ ରାଗ ଲାଗିବ। ଏଇଟା ଟିକେ ଆପଣମାନେ ବି ଯେତେବେଳେ ଘରେ ନାସ୍ତା ଫାସ୍ତା ବନଉଥିବେ, ତାପରେ ଏଠି ଟିକେ କଞ୍ଚା ଲଙ୍କା କି ଅଦା ରସୁଣ ପେଷ୍ଟ ଯାହା ବି ପକେଇ ପାରିବେ, ନଥିଲେ ବି ଚଳିବ। ହେଲେ ଟିକେ ଲଙ୍କା ଟିକେ ପିଆଜ ଟିକେ ପକେଇଲେ ଟିକେ ଭଲ ଲାଗିବ ଆଉ ବରାରେ। ତ ଏଇଭଳିଆ ରେଡ଼ି କରିକି ଆପଣମାନେ ଖାଇପାରିବେ। ଆମେ ବି ସେଇଆ କରୁଛୁ। ତ ଲୁଣ ଟିକେ ଏବେ ପକେଇବା। ଦେଖୁଥିବେ, ଏଠି ପିଆଜ, ଲଙ୍କା ଆଉ ଲୁଣ ପକେଇଲି। ଆଉ ଆଗରୁ ଏଇଟା ଯେଉଁ ରଖା ହେଇଥିଲା, ପେଶିକି ଫେଣ୍ଟାଇକି ରଖା ହେଇଥିଲା, ତ ୟାକୁ ମୁଁ ଏବେ ଘାଣ୍ଟିବି। ଘାଣ୍ଟି ସାରିଲା ପରେ ତାକୁ ବରା ମାରିବା। ଦେଖୁଛନ୍ତି, ଏବେ ଗ୍ୟାସ୍ ଏବେ ଜଳେଇଲି ଆଉ ଟିକେ କରେଇ ମାନେ ଗରମ ହେଇଯାଉ ଟିକେ, ଭିତରେ ପାଣି ଅଛି, ପାଣି ଟିକେ ଶୁଖିଯାଉ, ଇଏ ପକେଇଦେବା।
ପାଣି ଟିକେ ଅଛି, ପାଣିକୁ ନହେଲେ ପୋଛିଦେବା ଟିକେ ଦେଇକି ତେଲ ଢାଳିବା। ଗରମ ହେଲେ ବରା ପକାଇବା। ଆଜି ମୁଁ ଘରେ ବରା ତିଆରି କରିବି। ତ ଦେଖୁଛନ୍ତି, କରେଇ ଏବେ ଚୁଲାରେ ବସିଛି ଆଉ ଇଆଡ଼େ ଗାମଲାରେ ବରା ଫେଣ୍ଟା ହେଇକି ରଖାହେଇଛି ଆଉ ସବୁ ରେଡ଼ି ହେଇଛି। ତ ଏବେ ତେଲ କରେଇ ଢାଳିବା। ତେଲ କରେଇ ଢାଳି ସାରିଲା ପରେ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେମିତି ବରା ପକାଇବା। ଏଇଠି ଆମର ଏବେ କରେଇରେ ତେଲ ଢଳା ହେବ। ତେଲ ଢାଳିବା। ତେଲ ଗରମ ହେଇଗଲେ ବରା ପକାଇବା। ଓକେ, ମୁଁ ତେଲ କରେଇରେ ପୁରା ଢାଳିଦେଲି। ଢାଙ୍କୁଣୀଟି ଲଗେଇଦେବା। ଚାଲନ୍ତୁ, ତେଲଟି ଗରମ ହେଇସାରିଲା ପରେ ବରା ପକାଇଲେ ଆପଣମାନଙ୍କୁ ଦେଖ। ତେଲ ଗରମ ହେଇଛି ଚେକ୍ କରିବା ଏବେ। ଦେଖୁଛନ୍ତି ତ, ତେଲ ହାଲକା ହାଲକା ଗରମ ହେଇଗଲାଣି। ବନ୍ଦ କର ମୋବାଇଲଟା ହେଲା। ତ ଟିକେ ଗରମ ହେଇଗଲା, ଏବେ ବରାକୁ ଆମେ ତିଆରି କରିବା। ଚାଲନ୍ତୁ, ଏଇ ଦେଖୁଛନ୍ତି, ଇଏ ହେଉଛି ପାଣି। ପାଣି ହାତ ନହେଲେ ପାଣି ଏଇ ବରା ଗୁଡ଼ା ହାତରେ ଲାଗିଯିବ। ତ ପାଣି ହାତ ଏତେ ନିହାତି ପଡ଼ିବ। ପାଣି ହାତ ଟିକେ ଆଗରେ ପ୍ରଥମେ ଲଗେଇବେ ହାତରେ, ତାପରେ ବରାକୁ ଏଇଭଳି ଧରି ଆପଣମାନେ ହାତରେ ଛାଙ୍କିବେ। ଯେତେ ଥର ବି ଆପଣମାନେ ବରାକୁ ଏଇଭଳିଆ ଧରିବେ, ସେତେ ଥର ପାଣି ହାତରେ ଦେଇପାରିବେ ଏଇଭଳି। କରେଇରେ ଅଳ୍ପ ତେଲ ଅଛି ତ ସେଥିପାଇଁ ଅଳ୍ପ ବରା ପକାଇବା। ଆଉ ଛୋଟିଆ କରେଇଟା ବି ବେଶୀ ପକେଇଲେ ଜାମ୍ ହେଇଯିବ, ତ ଅଳ୍ପ ଅଳ୍ପ କରି ପକାଇବା। ୟାକୁ ହାଲକା ଲାଲ ହେଇଗଲା ପରେ ୟାକୁ ପଲଟେଇବା ଆଉ ତାପରେ ହେଇଗଲା ପରେ ଓହ୍ଲେଇବା। ଦେଖୁଥିବେ, ବରା ହାଲକା ହାଲକା ଲାଲ ହେଇଗଲାଣି ଆଉ ୟାକୁ ଟିକେ ପଲଟେଇ ଦେବା ଏବେ। ପଲଟେଇ ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା, ହେଇଗଲା ପରେ ଓହ୍ଲେଇବା। ଦେଖୁଥିବେ, ଏଠି ବରା ଆମର ପୁରା ଲାଲ ଲାଲ ହେଇଗଲା। ଏବେ ଆମେ ବରାକୁ ଓହ୍ଲେଇବା। ଏଇ ଦେଖିପାରୁଥିବେ, ଆମର ଦେଖୁଥିବେ ବରା ଏଠି ରେଡ଼ି ହେଇଗଲା। ଆଉ ବରା ସହିତ ଖିଆ ହବ ଘୁଗୁନି ଆଉ ଟିକେ ପିଆଜ ଅଲଗା କଟା ହବ, ତାପରେ ଖିଆ ହବ। ଇଏ ହେଉଛି ଚୁତୁରି ଆଣିଲି, ଦେଖୁଥିବେ ବରା। ଆଉ ୟାକୁ ବରା ଖାଇ ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ଗରମ ଗରମ ଖାଇଲେ ଭଲ ଲାଗେ, ଆଉ ଟିକେ ଥଣ୍ଡା ହେଇଗଲେ ଟିକେ ଇଏ ଲାଗେ। ତ ସେଥିପାଇଁ ଗରମ ଗରମ ଖାଇବାଟା ନି ଭଲ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ନିଲୁ ଏବେ ଝାଡ଼ୁ କରୁଛି ଆଉ ଆମେ ଖାଇସାରିଲୁ ଏବେ। ତ ନିଲୁ ଝାଡ଼ୁ କରୁଛି, ସବୁ ସଫା କରୁଛି। ଆଜି ଘରେ ମୁଁ ବରା ବନେଇଲି, ତ ବରା ଆମେ ସମସ୍ତେ ଖାଇଲୁ।
ମୁଁ ଆଗେ ଖାଇଦେଲି, କାହିଁକିନା ମୁଁ ଟିକେ ମାର୍କେଟ ଆଡ଼େ ଯିବି ଆଉ ସେଥିପାଇଁ ମୁଁ ଆଗେ ଖାଇଦେଲି। ତ ବରା ଏମିତି ସମସ୍ତେ ଏମିତି ଘରେ ନାସ୍ତା ବନେଇ ପାରିବେ ଆରାମରେ। ବିରି ଆଉ ହଁ, ବିରି ବତୁରେଇକି ପେଶିଦେବେ। ପେଶି ସାରିଲା ପରେ ହାଲକା ସୁଜି ଘାଣ୍ଟି ଦେଇଥିବେ, ରଖିଦେବେ। ସାଙ୍ଗେ ସାଙ୍ଗେ କି ଅଧା ଘଣ୍ଟା ପରେ ବରା ବନେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।